ଲୋକ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା କାଶ୍ମୀରର ମଜା, ଏଇଟା ଗୋଟେ ଓଡ଼ିଶାର ପ୍ରଥମ ଥର ପାଇଁ ଏଇଟା ଶିକାରା ବୋଟ, ଏଇଟା କାଶ୍ମୀରର ମଜା ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଜୋବ୍ରାରେ, ଯୋଉଠି ଅଛି I love Cuttack ପାଖରେ ବ୍ୟଞ୍ଜନ, ଯୋଉଠି ଆପଣ ମାନେ ଆସିକି ବୋଟିଂର ଉପଭୋଗ କରିପାରିବେ। ଆଉ ଏଠି ବୋଟିଂର ବହୁତ ହି ବଢିଆ ବ୍ୟବସ୍ଥା ଅଛି। ଯୋଉମାନେ ଚାହୁଁଛନ୍ତି ଏଇ ଜାଗାକୁ ଆସିକିନା ବୋଟିଂର ବ୍ୟବସ୍ଥା ନ ମାନେ ଉପଭୋଗ କରିବା ପାଇଁ ଆଉ ବୋଟିଂକୁ ଏନ୍ଜୟ କରିବା ପାଇଁ, ତ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭ୍ୟୁ, କିପରି ସେମାନେ ବୋଟିଂ କରୁଛନ୍ତି ଆଉ କ'ଣ କ'ଣ ସେମାନେ ନେଉଛନ୍ତି ତା ପାଇଁ ପ୍ରୋଟେକ୍ସନ୍ସ ବଗେରା। ଆଉ ଆପଣ ସେଇଟା ମୋ ମାଧ୍ୟମରେ ଆଜି ଦେଖିପାରିବେ। ଚାଲନ୍ତୁ ଦେଖିବା।
Nice experience. मतलब कभी सोचा नहीं था Taldanda would come out like this. Like we've been seeing this place for quite a long time. तो आज देख के ये यकीन नहीं हो रहा है कि this place has been developed to like a place like this where you can boat. It's a nice experience to see Taldanda Canal in a new, completely new avatar. It was good.
ଦିନଠାରୁ ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ରେ ଅଧିକା ଲୋକ ହେଉଛନ୍ତି। ବହୁତ ଲାଇଟ୍ ଫାଇଟ୍ ବି ଲାଗିଛି ବୋଟ୍ରେ, ଏନ୍ଜୟ କରୁଛନ୍ତି, ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି। ତାପରେ ବି ଆମର ଟିକେଟ୍ ରହିଛି ଏଠି 200 ଟଙ୍କା ଜଣକୁ। 200 ଟଙ୍କା ଟିକେଟ୍ ରହିଛି। ତାପରେ ପିଲାଙ୍କ ପାଇଁ 5 ବର୍ଷ ଉପରକୁ ଟିକେଟ୍ ଲାଗୁ, 5 ବର୍ଷ ତଳକୁ ଟିକେଟ୍ ନାହିଁ। ତାପରେ ତା ଦେହରେ ସ୍ନାକ୍ସ ଦିଆଯାଉଛି, ଗୋଟେ କଫି ନହେଲେ ଲେମନ୍ ଟି ଦିଆଯାଉଛି। ତାପରେ କିଛି ଚିପ୍ସ ଦିଆଯାଉଛି ଖାଇବା ପାଇଁ, ଗୋଟେ ପାଣି ବୋତଲ ବି ଦିଆଯାଉଛି। ଯେମିତି କେୟାର, ବଡ଼ ପିଲାଙ୍କୁ ବି ସେମିତି କେୟାର, ସମସ୍ତଙ୍କୁ ସମାନ କେୟାର। ପାଣିରେ ବୋଟ୍ ଚାଲିବା ପୂର୍ବରୁ ବୋଟ୍ରେ ଗୋଟେ ଗେଷ୍ଟ ଆସିଲେ, ଛୋଟ ହଉ କି ବଡ଼ ହଉ, ତାଙ୍କୁ ଆମେ ଯେମିତି ସେଫ୍ଟି ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ଯେମିତି ଶୈଳୀ ତାଙ୍କୁ ଶିଖଉଛୁ। ଯଦି ବି କ୍ଲିକ୍ ଦେଇପାରୁନାହାନ୍ତି ଠିକ୍ ସେ, ଆମେ ତାଙ୍କୁ ଶିଖେଇ ଦେଉଛୁ, ଏମିତି ଦିଅନ୍ତୁ, ଏମିତି ବସନ୍ତୁ, ପାଣିରେ ହଲନ୍ତୁନି, ପାଣିରେ ହାତ ମାରନ୍ତୁନି, ସବୁ ବତେଇ ଦେଉଛୁ।
ଆଜ୍ଞା, ମାନେ ଯୋଉ ଛୋଟ ଛୋଟ ରହୁଛନ୍ତି, ଛୋଟ ଛୁଆ ରହୁଛନ୍ତି 5 ବର୍ଷ ତଳକୁ, ସେମାନଙ୍କ ପାଇଁ କିଛି ଅଲଗା ଟାଇପ ର ସିଷ୍ଟମ ରଖିଛନ୍ତି ନା ସେମାନେ ବି ମାନେ ସେମ୍ ମେଥଡରେ ଯାଉଛନ୍ତି? କାରଣ ଛୋଟ ଛୁଆଙ୍କୁ ବୁଝେଇବା ସେଟା ଟିକେ ଡିଫିକଲ୍ଟ ହଉଥିବ ଆପଣମାନଙ୍କ ପାଇଁ, ତ ଆପଣ ସେତେବେଳେ କେମିତି ହ୍ୟାଣ୍ଡେଲ କରନ୍ତି?
ସେଇଟା ତ ତାଙ୍କ ଗାର୍ଡିଆନ ମାନଙ୍କୁ ଆମେ ସତର୍କ କରିଦିଉ, ପିଲାମାନଙ୍କୁ ବେଶୀ ବାହାରକୁ ମନେକର ବାହାରକୁ ନେବେନି କି ପାଣିରେ ହାତ ମରେଇବେନି, କିଛି କରିବେନି, ଆପଣଙ୍କ ସେଫ୍ଟି ତାଙ୍କୁ ବସେଇବେ।